ମହିଳାଙ୍କ କେଉଁ ଜାଗା ପୁରୁଷକୁ ଆକର୍ଷିତ କରେ? ମହିଳା ହେଉ କି ପୁରୁଷ, ଦୁହେଁ ପରସ୍ପର ଆଡ଼କୁ ଆକର୍ଷିତ ହୁଅନ୍ତି। ହେବା ମଧ୍ୟ ସ୍ୱାଭାବିକ, ଯାହା ସୃଷ୍ଟିର ନିୟମ, ଯାହା ବିପରୀତ ହରମୋନ କାରଣରୁ ହୋଇଥାଏ। ଶାରୀରିକ ସମ୍ବନ୍ଧର ଆବଶ୍ୟକତା ନାରୀ ଓ ପୁରୁଷ ଉଭୟଙ୍କୁ ହୋଇଥାଏ। ଦୈହିକ ସମ୍ପର୍କ ରଖିବା ଦ୍ୱାରା ମନ ପ୍ରଫୁଲ୍ଲ ରହିଥାଏ, ଦେହ ଓ ମନ ସତେଜ ରହିଥାଏ। ସେହିପରି ପ୍ରତ୍ୟେକ ମନୁଷ୍ୟର ହସରେ ମଧ୍ୟ ତାର ସ୍ୱଭାବ ଜଣାପଡ଼ିଥାଏ। ଚାଣକ୍ୟ କହିଛନ୍ତି ମହିଳାଙ୍କ ସମ୍ପର୍କିତ କିଛି କଥା। ଚାଣକ୍ୟଙ୍କ ମତରେ ନାରୀର ସ୍ୱଭାବକୁ ଚିହ୍ନିବା ବହୁତ କଷ୍ଟକର, ହେଲେ ଅନେକ ସମୟରେ ଏହା ତାଙ୍କ ହସରେ ପରିଲକ୍ଷିତ ହୋଇଥାଏ। ଆସନ୍ତୁ ଜାଣିବା ମହିଳାଙ୍କ କେଉଁ ଜାଗା ପୁରୁଷକୁ ଆକର୍ଷିତ କରେ। ମହିଳାଙ୍କ ସୁନ୍ଦରତା ଓ ଶାରୀରିକ ଗଠନ ପ୍ରତ୍ୟେକ ପୁରୁଷଙ୍କୁ ଆକର୍ଷିତ କରେ। ମହିଳାଙ୍କ ଆଖି ଏବଂ ଚାହାଣୀ ପୁରୁଷଙ୍କୁ ପାଖକୁ ଟାଣିଥାଏ। ଯେଉଁ ମହିଳାଙ୍କର ଅଣ୍ଟାର ଆକାର ଠାରୁ ଛାତିର ଆକାର ଟିକିଏ ବଡ଼ ହୋଇଥାଏ, ସେହି ମହିଳାଙ୍କୁ ପ୍ରତ୍ୟେକ ପୁରୁଷ ଚାହିଁଥାନ୍ତି। ପ୍ରତ୍ୟେକ ମହିଳାଙ୍କ ଶାରୀରିକ ଗଠନ ଦେଖି ପୁରୁଷମାନେ ଆକର୍ଷିତ ହୁଅନ୍ତି। ଯେଉଁ ମହିଳାଙ୍କ ଛାତିର ଆକାର ଅଣ୍ଟାର ଆକାର ଠାରୁ ବଡ଼ ହୋଇଥାଏ, ତାଙ୍କୁ ଦେଖି ପ୍ରତ୍ୟେକ ପୁରୁଷ ବିମୋହିତ ହୁଅନ୍ତି ଆଉ ତାଙ୍କ ପାଖକୁ ଟାଣି ହୋଇଯାଆନ୍ତି। ଏ ଦୁନିଆରେ ପୁରୁଷଙ୍କୁ ଧନୀ ହେବା ଆଉ ନାରୀଙ୍କୁ ସୁନ୍ଦରୀ ହେବା ନିହାତି ଜରୁରୀ, କାହିଁକି ନା ପୁରୁଷଙ୍କୁ ଅସୁନ୍ଦର ନାରୀ ପସନ୍ଦ ହୁଏ ନାହିଁ ଆଉ ନାରୀଙ୍କୁ ଗରିବ ପୁରୁଷ ପସନ୍ଦ ହୁଏ ନାହିଁ। ଏ ସଂସାରରେ ନାରୀ ଦୁନିଆର ସବୁଠାରୁ ବଡ଼ ଆକର୍ଷଣ, ଯାହାର ଇସାରାରେ ପୁରୁଷ କାଠକଣ୍ଢେଇ ପାଲଟିଯାଏ। ଏହାର କାରଣ ହେଉଛି ନାରୀର ସୌନ୍ଦର୍ଯ୍ୟ ଓ ଯୌବନ। ନାରୀ ଯେତେ ବୟସ୍କ ହେଲେ ମଧ୍ୟ ନିଜକୁ ସବୁଠୁ ସୁନ୍ଦରୀ ଓ ଯୌବନମୟୀ ବୋଲି ଭାବେ, ଯାହାର ପରିଣାମ ସ୍ୱରୂପ ପୁରୁଷ ତା ପଛରେ ଧାଇଁଥାଏ। ଜଣେ ନାରୀ କେବଳ ସେହି ପୁରୁଷ ପାଇଁ ନିଜର ଶରୀର ଏବଂ ହୃଦୟ ଖୋଲିଥାଏ, ଯାହାଙ୍କ ଉପରେ ତାର ପୂର୍ଣ୍ଣ ବିଶ୍ୱାସ, ନିସ୍ୱାର୍ଥପର ପ୍ରେମ ଏବଂ ସମ୍ମାନ ଥାଏ। ମନ ଓ ଶରୀରରେ ସମର୍ପଣ କରିଥାଏ, ତାଙ୍କୁ ମନ ଓ ଶରୀର ସମର୍ପଣ କରିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।